Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, କରେଣ୍ଟ ଆଫେୟାର୍ସର ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ପଦ୍ମ ପୁରସ୍କାର 2025, ଯାହାକି ଗତକାଲି ଆମର ଗଣତନ୍ତ୍ର ଦିବସରେ ସେଇ ଲିଷ୍ଟ ଜାରି ହୋଇଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ। ଆଉ ଆପଣ ଯେକୌଣସି ବି ସରକାରୀ exam, Odisha Police, SSC GD, Army, Air Force, Navy, Railway, RI, OSSC, ପ୍ରତ୍ୟେକ ସରକାରୀ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ବାରମ୍ବାର ପଚରାଯାଏ ଆଉ ବାରମ୍ବାର ରିପିଟ୍ ହୁଏ। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ସିରିଜ୍ ଆଉ ଟପ୍ କୋଶ୍ଚିନ୍ ଆନ୍ସର୍ ସବୁ ନେଇ ଆସିଛି। ଭିଡ଼ିଓକୁ ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ସାଙ୍ଗମାନେ, ପଦ୍ମ ପୁରସ୍କାର କ'ଣ? ସାଙ୍ଗମାନେ, ପଦ୍ମ ପୁରସ୍କାର ହେଉଛି ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ମଧ୍ୟରୁ ମୋତେ ଯେମିତି ଆମର ସବୁଠୁ ବଡ଼ ପୁରସ୍କାର ହେଲା ଭାରତର ଭାରତ ରତ୍ନ, ତାପରେ 2 ନମ୍ବରରେ ପଦ୍ମ ପୁରସ୍କାର ହେଲା ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ସମ୍ମାନ। ଯେଉଁ ପଦ୍ମ ପୁରସ୍କାର ମଧ୍ୟରେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ଏହାର ତିନୋଟି ଶ୍ରେଣୀ ଅଛି। ଆଉ ଏହି ପୁରସ୍କାର ବିଭିନ୍ନ କାର୍ଯ୍ୟକଳାପ ଯଥା କଳା, ସାମରିକ କାର୍ଯ୍ୟ, ଜନସମ୍ପର୍କ, ବିଜ୍ଞାନ, ଇଞ୍ଜିନିୟରିଂ, ବାଣିଜ୍ୟ ଏବଂ ଶିଳ୍ପ, ସାହିତ୍ୟ, ଶିକ୍ଷା, କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ଦିଆଯାଏ। ଏହି ପୁରସ୍କାର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଏକ ସମାରୋହରେ ପ୍ରଦାନ କରାଯାଇଥାଏ, ଯାହାକି ରାଷ୍ଟ୍ରପତି ଭବନରେ ସାଧାରଣତଃ ପ୍ରତିବର୍ଷ ମାର୍ଚ୍ଚ ଓ ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥାଏ। Very important point. ଆଉ 2025ରେ ଆମର ରାଷ୍ଟ୍ରପତି ଗୋଟିଏ ଯୋଡ଼ି ମାମଲା ସହିତ 139 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିବା ପାଇଁ ଅନୁମୋଦନ କରିଛନ୍ତି। Very very important. ଆପଣଙ୍କୁ କୋଶ୍ଚିନ୍ରେ ପଚରାଯିବ, 2025ରେ କେତେ ଜଣଙ୍କୁ ପଦ୍ମ ପୁରସ୍କାର ଦିଆଯିବ? ଠିକ୍ ଉତ୍ତର ରହିବ 139। ଏହି ତାଲିକାରେ 7 ଜଣଙ୍କୁ ପଦ୍ମବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯିବ। Very very important. ଆଉ ଏଇ 2025ରେ 23 ଜଣ ମହିଳାଙ୍କୁ ପଦ୍ମ ପୁରସ୍କାର, ଆଉ 13 ଜଣ ବିଦେଶୀ ବା ଏନ୍ଆର୍ଆଇଙ୍କୁ ପଦ୍ମ ପୁରସ୍କାର ଏବଂ 10 ଜଣ ମରଣାନ୍ତଙ୍କ ବ୍ୟକ୍ତିଙ୍କୁ, ଯେଉଁମାନେ ଭାରତର ଉଲ୍ଲେଖନୀୟ ଅବଦାନ ଅଛି, ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନ କରାଯିବ। ଆମ ଓଡ଼ିଶା ପାଇଁ ଗର୍ବର ବିଷୟ, ଏଇ ବର୍ଷ ଓଡ଼ିଶାରୁ ଆମର ଚାରି ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ସେଇ ଚାରି ଜଣଙ୍କର ନାମ ହେଲା ଅଦ୍ୱୈତ ଚରଣ ଗଡ଼ନାୟକ, ଯିଏକି କଳା କ୍ଷେତ୍ରରେ, ଆଉ ଅଶୋକ କୁମାର ମହାପାତ୍ର, ଯାହାଙ୍କୁ ମେଡ଼ିସିନ ବା ଚିକିତ୍ସା କ୍ଷେତ୍ରରେ, ଦୁର୍ଗାଚରଣ ରଣବୀର, ଯାହାଙ୍କୁ କଳା କ୍ଷେତ୍ରରେ, ଶ୍ରୀମତୀ ପ୍ରତିଭା ଶତପଥୀ, ଯାହାଙ୍କୁ ସାହିତ୍ୟ ଏବଂ ଶିକ୍ଷା ପାଇଁ ମନୋନୀତ କରାଯାଇଅଛି। ସାଙ୍ଗମାନେ, ଇଏ ହେଲେ ଆମର ଶ୍ରୀ ଅଶୋକ କୁମାର ମହାପାତ୍ର, ଯାହାଙ୍କୁ ଚିକିତ୍ସା ବା ମେଡ଼ିସିନ କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଉଅଛି 2025 ପାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଫଟୋରେ ତାଙ୍କୁ ଦେଖିପାରୁଥିବେ। ଆଉ ମୁଁ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ବଢ଼ିଆ ବନେଇଛି ଆପଣଙ୍କ ପାଇଁ। ପ୍ଲିଜ୍ ଭିଡ଼ିଓଟା ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଇଏ ହେଲେ ଆମର ଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ, ଯିଏକି ପଦ୍ମଶ୍ରୀ ପୁରସ୍କାରରେ କଳା କ୍ଷେତ୍ରରେ ତାଙ୍କୁ 2025ରେ ସମ୍ମାନିତ କରାଯିବ। ଇଏ ଜଣେ ଆମର ଶିଳ୍ପୀ, ଯେଉଁ bronze artist, very very important. ତାଙ୍କୁ କଳା କ୍ଷେତ୍ରରେ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ଇଏ ହେଲେ ଆମର ଶ୍ରୀମତୀ ପ୍ରତିଭା ଶତପଥୀ, ତାଙ୍କୁ ସାହିତ୍ୟ କ୍ଷେତ୍ରରେ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ଇଏ ହେଲେ ଶ୍ରୀ ଦୁର୍ଗାଚରଣ ରଣବୀର, ଯାହାଙ୍କୁ କଳା କ୍ଷେତ୍ରରେ ଏ 2025ରେ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ଆମର ଓଡ଼ିଶାର ଚାରି ଜଣଙ୍କର ମେନ୍ ମେନ୍ ଯେଉଁ ଥିଲେ, ସମସ୍ତଙ୍କର ଫଟୋ ଆପଣ ଦେଖିପାରିଲେ, ନାଁକୁ ମନେ ରଖିବାକୁ ପଡ଼ିବ। ସାଙ୍ଗମାନେ, 139 ଜଣଙ୍କର ତ ନାଁ ମନେ ରଖିବାଟା ଅସମ୍ଭବ, କିନ୍ତୁ ଯେଉଁଟା important point of view, exam point of view ପାଇଁ ମୁଁ ସେଇମାନଙ୍କ ବିଷୟରେ ଆପଣଙ୍କ ପାଇଁ ଆଣିଛି। ଇଏ ହେଲେ ଜଣେ ବିଦେଶୀ, ତାଙ୍କ ନାମ ହେଲା ଓସାମୁ ସୁଜୁକି, ଯିଏକି ଆମର ସୁଜୁକି ମୋଟରର ପୂର୍ବତନ ମାଲିକ ବା ସିଇଓ। ତାଙ୍କୁ ମରଣାନ୍ତକ ପଦ୍ମବିଭୂଷଣରେ ସମ୍ମାନିତ କରାଯାଉଛି, ଯେଉଁଟାକି ପଦ୍ମ ପୁରସ୍କାରର ସବୁଠୁ ବଡ଼ ପୁରସ୍କାର ପଦ୍ମବିଭୂଷଣ। ପଦ୍ମବିଭୂଷଣରେ ଓସାମୁ ସୁଜୁକିଙ୍କୁ ସମ୍ମାନିତ କରାଯାଉଛି। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ହେଲା ଅଛି। ଇଏ ହେଲେ ଆମର ଜଣେ ପ୍ରସିଦ୍ଧ ଗାୟିକା, ସିଙ୍ଗର ଶାରଦା ସିହ୍ନା। ସିଏ ବି ବର୍ତ୍ତମାନ ମରଣାନ୍ତଙ୍କ ରୂପେ ତାଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଯାଉଛି। Very important. ଇଏ ପ୍ରତିଭା ସିହ୍ନା ବିହାରରୁ ବିଲଙ୍ଗ କରନ୍ତି ଆଉ ସିଏ ଜଣେ ବହୁତ ପ୍ରସିଦ୍ଧ ଗାୟିକା, ଭଜନ ଗାଆନ୍ତି। Very very important. ଏଇଟା ମୁଁ ଆପଣଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇ ସେମାନଙ୍କୁ ଆଣିଛି। 139 ଜଣଙ୍କର ନାଁ ମନେ ରଖିବାଟା ବହୁତ କଷ୍ଟ। ଇଏ ହେଲେ ସୁଶୀଲ ମୋଦି, ଯିଏକି ବିଜେପିର ଜଣେ ନେତା, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ତାଙ୍କୁ ମରଣାନ୍ତକ ରୂପେ ପଦ୍ମଭୂଷଣରେ 2025ରେ ସମ୍ମାନିତ କରାଯାଉଅଛି। Very important. Sushil Modi କେଉଁଠାର? ସୁଶୀଲ ମୋଦି ବିହାରର, ଆଉ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପେ ସେ କାର୍ଯ୍ୟ କରୁଥିଲେ। ଆଉ ଭେରି ଇମ୍ପୋର୍ଟାଣ୍ଟ, ତାଙ୍କୁ 2025ରେ ପଦ୍ମଭୂଷଣରେ ସମ୍ମାନିତ କରାଯାଉଛି।
ଏଇ ଦୁଇଟା, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆପଣ ଦେଖୁଥିବେ ନନ୍ଦାମୁରାଇ ବାଲକ୍ରିଷ୍ଣା ଆଉ ତାମିଲ ଆକ୍ଟର ଅଜିତ କୁମାର, ଏଇ ଦୁଇ ଜଣଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଉଛି 2025ରେ। Very important. ବାଲକ୍ରିଷ୍ଣଙ୍କୁ ପଦ୍ମଭୂଷଣ ଏବଂ ଅଜିତ କୁମାରଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣ, କାହିଁକିନା ଏମାନେ ଆମର ସେଲିବ୍ରିଟି ଆଉ ଫିଲ୍ମ ଆକ୍ଟର, ସାଉଥର ବହୁତ ବଡ଼ ବଡ଼ ସୁପରଷ୍ଟାର। ଆଙ୍କୁ ଆପଣ ମନେ ରଖିବାକୁ ପଡ଼ିବ। ଆଉ ଏଇ ଦୁଇ ଜଣ ବହୁତ ଚର୍ଚ୍ଚିତ ଚେହେରା, ଅରିଜିତ ସିଂ, ଯିଏ ଜଣେ ପ୍ରସିଦ୍ଧ ସିଙ୍ଗର, ଆପଣ ତାଙ୍କ ଗୀତ ବି ଶୁଣୁଥିବେ, ଆଉ ରବିଚନ୍ଦ୍ରନ ଅଶ୍ୱିନୀ, ଯିଏକି ଆମର ପୁରା ବହୁତ ଜଣ ଇଣ୍ଡିଆର ବହୁତ ବଡ଼ ଫେମସ୍ କ୍ରିକେଟର, ତାଙ୍କୁ 2025ରେ ପଦ୍ମଶ୍ରୀରେ ସମ୍ମାନିତ କରାଯାଉଅଛି। Very very important. Arijit Singh ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ପଦ୍ମଶ୍ରୀରେ 2025ରେ ସମ୍ମାନିତ କରାଯାଉଅଛି। Very very important. ଏବେ ଆପଣଙ୍କୁ ଏକ୍ଜାମରେ କେଉଁ କୋଶ୍ଚିନ୍ ପଚରାଯିବ, ମୁଁ MCQ ଟିକେ ଡିସ୍କସନ୍ କରିଦେବା। ପ୍ରଥମ ପ୍ରଶ୍ନ, 2025 ମସିହାରେ କେତେ ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ଘୋଷଣା କରାଯାଇଅଛି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, 202, 139, 128, 107। ଠିକ୍ ଉତ୍ତର ଅପସନ୍ ବି, 139। 2025ରେ 139 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ କରେଣ୍ଟ ଆଫେୟାର୍ସରେ। ଏଇଟା ଗୋଟେ ଷ୍ଟାଟିକ୍ କୋଶ୍ଚିନ୍। ପଦ୍ମ ପୁରସ୍କାର ବିଷୟରେ ଏହି ବିବୃତ୍ତି ମଧ୍ୟରୁ କେଉଁଟା ସତ୍ୟ ଅଟେ? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍ ଆପଣ ଭଲରେ ଶୁଣନ୍ତୁ। Padma Award are one of the highest civilian award of India. Padma Award are not conferred by the President of India. Padma Award are presented to represents at ceremonial function held in at Rashtrapati Bhavan. Padma Award are given in three category: Padma Bhushan, Padma Vibhushan, Padma Shri. Very important. Padma ଆୱାର୍ଡର ବିବୃତି ବିଷୟରେ କେଉଁ ତିନିଟା ଅପସନ୍ ଠିକ୍, କେଉଁ ଅପସନ୍ ଠିକ୍? ଆପଣଙ୍କ ପାଇଁ ଅପସନ୍ ରହିଲା option both 2 and 3, only 1, 3 and 4, only 4, all of the above. ଠିକ୍ ଉତ୍ତର ଅପସନ୍ ବି, ଅପସନ୍ 1, 3 ଆଉ 4। ଏଇଟା very important tricky question, note କରିବେ, ଭିଡ଼ିଓକୁ ଭଲରେ ଦେଖିବେ। ପଦ୍ମ ପୁରସ୍କାରରେ କେବେ ବ୍ୟାଘାତର ସମ୍ମୁଖୀନ ହୋଇଥିଲା? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1978, 1979, 1993, 1994, 1995, 1996, 1997। ଆଉ ଅପସନ୍ ବି ହେଲା 1990, 91, 92, 98। ଅପସନ୍ ସି 1981, 82, 85, 87। ଅପସନ୍ ଡି 2000ରୁ 2005। ଠିକ୍ ଉତ୍ତର ଅପସନ୍ ଏ, 1978ରୁ 79, 1993ରୁ 1997ରେ ପଦ୍ମ ଆୱାର୍ଡ଼ ମତଲବ ଦେବାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚଳିତ ବର୍ଷ କେତେ ଜଣଙ୍କୁ ମରଣାନ୍ତକ ପଦ୍ମ ପୁରସ୍କାରରେ ଘୋଷଣା କରାଯାଇଛି? ମାନେ କେତେ ଜଣ ବ୍ୟକ୍ତି ଯେଉଁମାନେ ଇହଧାମ ତ୍ୟାଗ କରିଦେଇଛନ୍ତି, କିନ୍ତୁ ତାଙ୍କୁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି? ଚାରିଟା ଅପସନ୍, 12 ଜଣ, 10 ଜଣ, 8 ଜଣ, 9 ଜଣ। ଠିକ୍ ଉତ୍ତର ଅପସନ୍ ବି, 10 ଜଣ। ଚଳିତ ବର୍ଷ 2025ରେ 10 ଜଣଙ୍କୁ ମରଣାନ୍ତକ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବୋଚ୍ଚ ପଦ୍ମ ପୁରସ୍କାର? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କ ପାଇଁ ଏଇଟା ଟପ୍ କୋଶ୍ଚିନ୍। ଚାରିଟା option, Padma Vibhushan, Padma Bhushan, Padmashri, none of these. ଠିକ୍ ଉତ୍ତର ଅପସନ୍ ଏ, ପଦ୍ମବିଭୂଷଣ। ପଦ୍ମବିଭୂଷଣ ହେଉଛି ପଦ୍ମ ପୁରସ୍କାରର ସବୁଠୁ ସର୍ବୋଚ୍ଚ ପୁରସ୍କାର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିବାର ବହୁତ ସମ୍ଭାବନା ଅଛି। ବିଦେଶୀ NRI, PIO, OCI ବର୍ଗରେ କେତେ ଜଣ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାରରେ 2025ରେ ସମ୍ମାନ କରାଯିବ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, 10, 12, 6, 13। ଠିକ୍ ଉତ୍ତର ଅପସନ୍ ଡି, 13। 2025ରେ 13 ଜଣ ବିଦେଶୀ ବ୍ୟକ୍ତି ବା ଏନ୍ଆର୍ଆଇଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। Very very important. ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। କେତେ ଜଣ ମହିଳାଙ୍କୁ ପଦ୍ମ ପୁରସ୍କାରରେ 2025ରେ ସମ୍ମାନ ପ୍ରଦାନ କରାଯିବ? Very important question. Option A 34, option B 10, option C 23, option D 8। ଠିକ୍ ଉତ୍ତର ଅପସନ୍ ସି, 23। 2025ରେ 23 ଜଣଙ୍କୁ, 23 ଜଣ ମହିଳାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ତ ସମସ୍ତଙ୍କ ନାଁ ମନେ ରଖିପାରିବାନି, ଯେଉଁଗୁଡ଼ା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଇ ଭିଡ଼ିଓରେ ଆପଣଙ୍କ ପାଇଁ ହିଁ ନେଇ ଆସିଛି। ପଦ୍ମ ପୁରସ୍କାରରେ କେବେ ପ୍ରତିଷ୍ଠା କରାଯାଇଥିଲା? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା, ଆଉ ଷ୍ଟାଟିକ୍ ଆଉ କରେଣ୍ଟ ପାଇଁ ବି। ଚାରିଟା ଯାକ ଅପସନ୍, 1947, 1948, 1954, 1960। ଠିକ୍ ଉତ୍ତର ଅପସନ୍ ବି, 1948। 1948ରେ ପଦ୍ମ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆଜିର MCQ ଏଇଠି ସରିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲା, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆରେ ଆପଣଙ୍କୁ ପ୍ରତିଦିନ current affairs, static GK, sports affairs, international affairs, ସବୁ ଇମ୍ପୋର୍ଟାଣ୍ଟ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ସବୁଦିନ ମିଳିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।